କଟକ ସହରରେ ଦ୍ୱିତୀୟ ଘାଣ୍ଟ ପରେ ବୁଢ଼ା ଗଣେଶଙ୍କର ବିସର୍ଜନ ହୋଇଥାଏ। ଏଥର ଏହି ପରମ୍ପରା ପାଳନ ପାଇଁ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ସେପ୍ଟେମ୍ବର ୨୫ ତାରିଖରେ ବୁଢ଼ା ଗଣେଶଙ୍କର ବିସର୍ଜନ ପାଇଁ ଅନୁମତି ଲୋଡ଼ି କଟକ ନଗର ବୁଢା ଗଣେଶ ପୂଜା କମିଟିର ସଭାପତି ଶିବେନ୍ଦ୍ର ହାତୀ ହାଇକୋର୍ଟଙ୍କର ଦ୍ବାରସ୍ଥ ହୋଇଛନ୍ତି। ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ମାମଲାକୁ ପରିଚାଳନା କରୁଥିବା ବେଳେ ଆଇନଜୀବୀ ଧର୍ମେଶ ନାୟକ ଏବଂ ବିଜୟ ବେହେରା ସହଯୋଗ କରୁଛନ୍ତି। ଆବେଦନରେ ଦର୍ଶାଯାଇଛି ଯେ ବକ୍ସିବଜାର ବଣିଆସାହି ଶ୍ରୀ ବୁଢ଼ାଗଣେଶ ଘାଣ୍ଟଖିଆ ଗଣେଶ ପୂଜା ୬୦୦ ବର୍ଷ ହେବ ଚାଲିଆସିଛି। ୨୦୧୫ ସେପ୍ଟେମ୍ବର ୧୬ରେ ହାଇକୋର୍ଟ ଗଣେଶ ମୂର୍ତ୍ତି ବିସର୍ଜନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରି ଗଣେଶ ପୂଜା ପରେ ଲଗାତାର ତିନୋଟି ରବିବାର ଗଣେଶ ଭସାଣି ପାଇଁ କହିଥିଲେ। ଚଳିତ ବର୍ଷ ଗଣେଶ ପୂଜା ଅଗଷ୍ଟ ୩୧ରେ ପଡ଼ୁଥିବା ବେଳେ ସେପ୍ଟେମ୍ବର ୪ ରବିବାର ଦିନ ବିଭିନ୍ନ ମଣ୍ଡପକୁ ବିସର୍ଜନ ପାଇଁ ଅନୁମତି ଦେବାକୁ ପ୍ରଶାସନ ଯୋଜନା କରିଛି। ସେହିଭଳି ଭାବରେ ଯେଉଁ ମଣ୍ଡପରେ ଗଣେଶଙ୍କ ସମ୍ମୁଖରେ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ପାଳନ ବିଧି ରହିଛି, ସେଠାରେ ସେପ୍ଟେମ୍ବର ୧୧ ରବିବାର ଦିନ ବିସର୍ଜନ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। କିନ୍ତୁ ସହରରେ ବୁଢ଼ା ଗଣେଶ ମାନସିକ ପୂଜା ମଣ୍ଡପ ୧୪ରୁ ୨୦ଟି ରହିଛି। ଏହିସବୁ ମଣ୍ଡପ ପାଇଁ ବିସର୍ଜନ ତାରିଖ ସେପ୍ଟେମ୍ବର ୧୮ ବା ରବିବାରକୁ ଧାର୍ଯ୍ୟ କରିବାକୁ ଯୋଜନା କରାଯାଇଛି। ଅନ୍ୟପକ୍ଷରେ ଦ୍ବିତୀୟା ଘାଣ୍ଟ ଓଷା ସେପ୍ଟେମ୍ବର ୧୮ରେ ପଡ଼ୁଛି। ଏହିସବୁ ଗଣେଶ ମଣ୍ଡପରେ ଘାଣ୍ଟ ଏବଂ ଅନ୍ନପ୍ରସାଦ ଭକ୍ତଙ୍କୁ ପ୍ରଦାନ କରାଯାଇଥାଏ। ଏଭଳି ସ୍ଥିତିରେ ସେପ୍ଟେମ୍ବର ୨୫ରେ ବୁଢ଼ା ଗଣେଶଙ୍କର ବିସର୍ଜନ ପାଇଁ ଅନୁମତି ଦିଆଯିବ ବୋଲି ଆବେଦନରେ ଦର୍ଶାଯାଇଛି। Bureau report, Odisha ମୋବାଇଲ ଟିଭି।